ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 3rd January, Saturday. ଆଜି ହେଉଛି ପୌଷ ପୂର୍ଣ୍ଣିମା, ଦେବାଭିଷେକ, ପୌଷ ବନ୍ଦାପନା ଆଜି ଅଛି। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ରାଜବେଶ ବା ସୁନାବେଶ ଆଜି ହେଇଥାଏ। ଆଜିଠାରୁ ମାଘ ବ୍ରତ ମାସର ବ୍ରତ ସଂକଳ୍ପ ଆରମ୍ଭ ହେବ। ଆଜି ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା ଶେଷ ହେଉଛି ଆଜି। ଆଜି ମହୋଦଧିରେ ଆଳତି ମଧ୍ୟ କରାଯାଇଥାଏ। ପୂର୍ଣ୍ଣିମା ଅଛି, ପୂର୍ଣ୍ଣିମା ଅଛି ଦିନ 3ଟା 33 ପର୍ଯ୍ୟନ୍ତ। ପୂର୍ଣ୍ଣିମାରେ କିଛି ଦାନ କରିବା ଅତ୍ୟନ୍ତ ଶୁଭ ହେଇଥାଏ। ପୂର୍ଣ୍ଣିମା ବେଳକୁ କିଛି ବ୍ୟକ୍ତିଙ୍କୁ ଥଣ୍ଡା ହେଇଥାଏ, ମାନସିକ ଚାପ ଅଧିକ ଆସିଥାଏ। ପୂର୍ଣ୍ଣିମା ବେଳକୁ ବହୁତ ବ୍ୟକ୍ତିଙ୍କର ମାଇଣ୍ଡ, ଷ୍ଟେଟ୍ ଅଫ ମାଇଣ୍ଡ ବହୁତ ଚେଞ୍ଜ ହେଇଥାଏ। ପଜିଟିଭ ଆସିଲେ ବହୁତ ଭଲ, ନେଗେଟିଭ ଆସୁଛି ଯଦି ସ୍ଥିର ରହିଯାଆନ୍ତୁ, ବେଶୀ କିଛି ନେଗେଟିଭ ଷ୍ଟେପ ନିଅନ୍ତୁ ନାହିଁ। ତା ସହିତ ଆପଣ ଏଇ ସମୟରେ ମେଡିଟେସନ ଯଦି କରିବେ, ବହୁତ ଭଲ ରେଜଲ୍ଟ ମିଳିବ। ଓಂ ନମ ଶିବାୟ ଜପ କରିବେ ଭୋରୁ ଉଠିକି, ଇଏ ମଧ୍ୟ ବହୁତ ଭଲ ରହିବ। ଆପଣ ମହାଦେବଙ୍କୁ ସ୍ପେଶାଲ ପୂଜା କରାଯାଇଥାଏ, ରୁଦ୍ରାଭିଷେକ କରିବା, ଏକାଦଶ ରୁଦ୍ର ଶୁଣିବା, ଓಂ ନମ ଶିବାୟ 108 ଜପ କରିବା ପୂର୍ଣ୍ଣିମା ଦିନ ଭଲ ଶୁଭ ହେଇଥାଏ। ରୁଦ୍ରାକ୍ଷ ଧାରଣ କରାଯାଇଥାଏ, ମୋତି, ମୁନଷ୍ଟୋନ, ପର୍ଲ ଏସବୁ ଧାରଣ କରିପାରିବେ। ରୂପା ମଧ୍ୟ କିଣିଲେ ବହୁତ ଭଲ ହେଇଥାଏ। ଆଜି ଲୁଣ ପାଣିରେ ସ୍ନାନ କରିବେ, ଘର ଦ୍ୱାରକୁ ଲୁଣରେ ଟିକେ ପୋଛାପୋଛି କରିପାରିବେ। ତା ସହିତ ଆପଣ କିଛି ଦାନ କରିବେ। ଶନିବାର ଅଛି, ତେଲ ଦାନ କରିପାରିବେ, ଲୁଣ ଦାନ କରିପାରିବେ, ଆପଣ ମିଠା ଦାନ କରିପାରିବେ, ରାଶି ଲଡୁ ଦାନ କରିପାରିବେ, ଆଶୀର୍ବାଦ ମିଳିବ, ଶୁଭ ରହିବ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 22, ସୂର୍ଯ୍ୟାସ୍ତ 5ଟା 20। ଆଜି ଚନ୍ଦ୍ରମା ଅଛନ୍ତି ଆଦ୍ରା ନକ୍ଷତ୍ରରେ, ଆଦ୍ରା ମିଥୁନରେ ଅଛନ୍ତି ସନ୍ଧ୍ୟା 5ଟା 27 ପର୍ଯ୍ୟନ୍ତ, ତାପରେ ପୁନର୍ବସୁ ନକ୍ଷତ୍ରକୁ ଆସିବେ। ଆଦ୍ରା ନକ୍ଷତ୍ରରେ କିଛି ନଷ୍ଟଭଷ୍ଟ ହେଇଥାଏ, ଆଜି କେୟାରଫୁଲ ରହିବେ। ଆଜିର ଶୁଭ ସମୟ 7ଟା 52ରୁ 9ଟା 8, 12ଟା 12ରୁ 1:12, 2ଟା 33ରୁ 3ଟା 6, 3ଟା 49ରୁ 3ଟା 50। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍ପୂରର ଆଳତି ଘରେ କରିବେ, ଚାରିଆଡ଼େ ଘରେ ବି ଅଫିସରେ ବି ଆଜି ବୁଲେଇ ଦେବେ, ଇଏ ବହୁତ ଶୁଭ ରହିବ। ଆଜିର ରାହୁ କାଳ 9ଟା 8ରୁ 10ଟା 29, କାଳବେଳା 6ଟା 25ରୁ 7ଟା 47, 3ଟା 55ରୁ 5ଟା 16, ବାରବେଳା 1:12ରୁ 2ଟା 33। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ତେଲ ଲଗେଇବା, ଆମିଷ ଖାଇବା ନିଷେଧ। ତେଲ ବି ଲଗେଇବା କଥା ନୁହଁ ପୂର୍ଣ୍ଣିମାରେ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। ବାସ୍ତୁ ଦୋଷ ଦୂର କରିବା ପାଇଁ କି ଆପଣ ଆଜି ମୁଖ୍ୟ ଦ୍ୱାରକୁ ଲୁଣ ପାଣିରେ ଧୋଇ ଦିଅନ୍ତୁ। ମୁଖ୍ୟ ଦ୍ୱାରରେ କର୍ପୂରର ଆଳତି କରନ୍ତୁ। ଯୋଉ ପାଣି ରଖୁଛନ୍ତି, ପାଣିରେ ଟିକେ କର୍ପୂର ପକାନ୍ତୁ, ଆପଣଙ୍କ ପାଇଁ କି ବହୁତ ପଜିଟିଭ ଭାଇବ୍ରେସନ ମିଳିବ ବା ପଜିଟିଭ ରହିବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ପାଖ ଜାଗାକୁ ଯାତ୍ରା କରିବେ, କିଛି ଫୋନ ଦ୍ୱାରା କାମ ହବ। ଆଜି ଫୋନ ଯଦି ଯେଉଁମାନଙ୍କର ପ୍ଲାନିଂ ଅଛି କିଣିପାରିବେ। କିଛି ମେସେଜ ମିଳିବ, କଥା କହିକି ଆପଣ ଆଜି ଗୋଟେ କାମ ହାସଲ କରିନେବେ। ଫାଇନାନ୍ସ ଦିଗ ଭଲ ରହିବ, ଆଜି କିଛି ଟ୍ରାଞ୍ଜାକ୍ସନ ବି ହବ। ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, କହିବା ଠିକ ଭାବରେ କରନ୍ତୁ। ଆଜି କଥାବାର୍ତ୍ତାରୁ କିଛି ଡିଷ୍ଟର୍ବ ହେଇପାରନ୍ତି, ଫାଇନାନ୍ସର ଆଜି କିଛି ପ୍ରୋବ୍ଲେମ ହବ। ଆପଣ ଖାଇବା ଓଭର ଇଟିଂ କରନ୍ତୁ ନାହିଁ, ଖାଦ୍ୟକୁ ନେଇକି ବି ହେଲ୍ଥ ଇସ୍ୟୁ ହେଇପାରେ। ଆଜି ଫ୍ୟାମିଲି ଲାଇଫରେ କିଛି ଡିଷ୍ଟର୍ବ ହବ। ଆଜି ଯାତ୍ରା ମଧ୍ୟ କରିବେ, କୌଣସି ମ୍ୟାଟର ଆପଣଙ୍କ କଣ୍ଟ୍ରୋଲରେ ରହିବ ନାହିଁ, ସେଥିପାଇଁ କି କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ୟେଲୋ କଲର। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ମିଥୁନ ରାଶି, ବହୁତ ବଢିଆ ଦିନ ଅଛି। ଗୁରୁଚାନ୍ଦ୍ରୀ ଯୋଗ, ରାଜଯୋଗ, ଗଜକେଶରୀ ଯୋଗ। ଆଜି ଆପଣଙ୍କର ମାଇଣ୍ଡ ଭଲ ରହିବ, ଖୁସି ରହିବେ। କିନ୍ତୁ କିଛି ଗୋଟେ ଅତିରେ ଯେମିତି ଇତି ହେଇଯାଏ, କିଛି ଗୋଟେ ମିଷ୍ଟେକ୍ କରି ବସିବେ, କେୟାରଫୁଲ ରହିବେ। ରୁଦ୍ରାଷ୍ଟକ ଆଜି ପାଠ କରନ୍ତୁ। ଆପଣଙ୍କ ପାଇଁକି ଶୁଭ ରଙ୍ଗ ହେଉଛି ସ୍କାଏ ବ୍ଲୁ। କର୍କଟ ରାଶି, ଆଜି ଗୋଡ଼ରେ ମାଡ଼ ହେଇପାରେ, କିଛି ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ। ଯାତ୍ରା କଲାବେଳେ କେୟାରଫୁଲ ରହିବେ। ହେଲ୍ଥ ଇସ୍ୟୁ ହେଇପାରେ। କୌଣସି କଥାକୁ ନେଇକି ଆଜି ମାଇଣ୍ଡରେ ବହୁତ କଥା ଆସିବ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଆପଣ ଆଜି ବହୁତ ଯେତେବେଳେ କିଛି ନେଗେଟିଭ ଆସୁଛି କି କ'ଣ, ଆପଣ ଓಂ ନମ ଶିବାୟ ଜପ କରନ୍ତୁ, ଆପଣଙ୍କୁ ରାସ୍ତା ମିଳିଯିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ଆପଣ ଓಂ ନମ ଶିବାୟ 108 ଜପ କରନ୍ତୁ। ସିଂହ ରାଶି, ବହୁତ ଲୋକ ସହିତ କନେକ୍ଟ ହେବେ, କାମ ବି କିଛି ଭଲରେ ଭଲରେ ହେଇଯିବ।
ଆପଣଙ୍କ ଗୋଟେ ଭଲ ଫ୍ରେଣ୍ଡକୁ ଆଜି ଛାଡ଼ିବାକୁ ପଡ଼ିବ କିମ୍ବା ଛାଡ଼ିଛନ୍ତି, ତା କଥା ମନେ ପକେଇବେ। ଆଜି ଆପଣଙ୍କର କିଛି ଚେଞ୍ଜ ହବ ପବ୍ଲିକ କଣ୍ଟାକ୍ଟ। କୌଣସି କାମ କରିଥିଲେ ସେ କାମର ପ୍ରଫିଟ୍ ଆଜି ମିଳିବ। ଅବଶ୍ୟ ଖୁସି ରହିବେ, କିନ୍ତୁ ଆଜି ଗୋଟେ ଡିଟାଚ ପର୍ସନ ରହିବେ। କିଛି ଫରକ ପଡ଼ିବନି। ଯେଉଁ ଖୁସି ପାଇଁକି ଦୌଡ଼ୁଥିଲେ, ଆଜି ସେ ଖୁସି ସାମ୍ନାରେ କିନ୍ତୁ ଫରକ ପଡ଼ିବନି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର। ଆଜି ଗଣେଶ ଭଗବାନଙ୍କୁ ରାଶି ଲଡୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। କନ୍ୟା ରାଶି, ବହୁତ ସାରା କାମ ଅଛି କରିବା ପାଇଁକି। ଆପଣ ଆଜି ବିଜି ରହିବେ। ଏକ ଦାୟିତ୍ୱ ନେବେ, ଦାୟିତ୍ୱ ନେଇକି ଯାତ୍ରା ବି କରିବେ। ଘର କାମ, ବାହାର କାମ, ଆଜି ବହୁତ ପ୍ରକାର କ୍ୟାରିୟର ରିଲେଟେଡ କିଛି ନ୍ୟୁଜ୍ ବି ମିଳିବ। ବ୍ୟସ୍ତତା ଭିତରେ ସମୟ କଟିବ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, ଅବଶ୍ୟ ଭାଗ୍ୟର କିଛି ଚେଞ୍ଜ ହେବ, ଖୁସି ରହିବେ, କାମ ବି କିଛି ହେଇଯିବ। ଦୂର ଜାଗାକୁ ଯିବା ପାଇଁକି କିଛି ପ୍ଲାନିଂ ହବ। ଆପଣଙ୍କର ପୂଜା ପାଠ ବି ଆଜି ଭଲରେ ହବ। କୌଣସି ଦିଗରୁ ଖୁସି ମିଳିବ। ଭଲ ଦିନ ଅଛି। ଆପଣଙ୍କର ଗୋଟେ କାମ ଆଜି ଭଲରେ ହେଇଯିବ। ଶୁଭ ରଙ୍ଗ ହେଉଛି ବ୍ଲୁ କଲର। ମଥାରେ ଆଜି ଚନ୍ଦନ ଲଗାନ୍ତୁ। ବିଛା ରାଶି, କେୟାରଫୁଲ ରହିବେ। ଅନନେସେସରି କଥାରେ ପଡ଼ିଯାଇପାରନ୍ତି। ଆଜି ବାଡ଼େଇ ହେଇଯିବା, ଭାଙ୍ଗିଯିବାର ପସିବିଲିଟି ଅଛି। ଆପଣ କୌଣସି କାମକୁ ନେଇକି ଯାତ୍ରା ମଧ୍ୟ କରିବେ। ମାଇଣ୍ଡ ଟିକେ ଆଜି ଡିଷ୍ଟର୍ବ ହବ, ନଷ୍ଟ ଭଷ୍ଟ କିଛି ହେଇପାରେ। କେୟାରଫୁଲ ରହିବେ। ରୋଷେଇ କଲାବେଳେ ଆଜି ଖାଦ୍ୟ କୋଉଠି ରଖିଥିବେ ନ ଚେକ୍ କରନ୍ତୁ। ଖାଦ୍ୟ ବି ନଷ୍ଟ ହବାର ପସିବିଲିଟି ଅଛି। ଆପଣ ଠିକ ସମୟରେ ଆଜି ଖାଆନ୍ତୁ, କେୟାରଫୁଲ ରୁହନ୍ତୁ। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ଧନୁରାଶି, ଆପଣଙ୍କ ପାଇଁକି ଆଜି ଯାତ୍ରା ଭଲ ରହିବ। ପାର୍ଟନର ସହିତ ଭଲ ଟାଇମ ସ୍ପେଣ୍ଡ କରିବେ। ଆଜି କେହି ସାଥୀ ମିଳିଯିବ। ଦୂର ଯାତ୍ରା କିମ୍ବା ପାଖ ଯାତ୍ରା ମଧ୍ୟ ଭଲ ରହିବ। ଖାଇବା ପିଇବା ଆଜି ଭଲ ରହିବ। କୌଣସି କାମ ଆଜି ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ରାଉନ କଲର। ଆପଣ ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁକି ଆଜି କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। କର୍ମଚାରୀ ପ୍ରୋବ୍ଲେମ ହେଇପାରେ। ଛୋଟ ଛୋଟ କାମରେ ଆଜି କେହି ଶତ୍ରୁତା କରିପାରନ୍ତି। ଆଜି କୌଣସି ଦିଗରୁ ପୀଡ଼ା ମିଳିବ। ଆଜି ପ୍ରୋବ୍ଲେମ ସର୍ଟ ଆଉଟ୍ କରିବାରେ ସବୁ ଟାଇମ୍ ଯିବ। କର୍ମଚାରୀ ପ୍ରୋବ୍ଲେମ ହେଇପାରେ ଅର୍ ଆପଣଙ୍କୁ ଆଜି କେହି ବ୍ୟକ୍ତି ପରିଶାନ କରିପାରନ୍ତି। ପଶୁମାନଙ୍କୁ ନେଇକି ବି ଆଜି ପରିଶାନ ରହିବେ, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ସ୍କାଇ କଲର। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। କୁମ୍ଭ ରାଶି, ହଠାତ୍ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କର ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। ଏନର୍ଜେଟିକ୍ ରହିବେ। ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। ପିଲାଙ୍କୁ ନେଇକି ଖୁସି ରହିବେ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ନିଜେ ସଲ୍ଭ କରିବାକୁ ଚାହିଁବେ। ଆପଣଙ୍କର ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଚନ୍ଦନ କଲର। ଆଜି ଚନ୍ଦନ ପରଫ୍ୟୁମ୍ କିମ୍ବା ଚନ୍ଦନ ଆଜି ବ୍ୟବହାର କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ପାରିବାରିକ ଲାଇଫ ଭଲ ରହିବ। କୌଣସି କାମ ଆଜି ଭଲରେ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ ଅର ଘରେ ଆଜି ରହିକି ସବୁ କାମ କରିବେ। ରୋଷେଇ ଘରେ ଆଜି ବହୁତ ସମୟ ଦେବେ। ଆପଣଙ୍କର ପର୍ସନାଲ ଜିନିଷକୁ ସଜାଡ଼ିବାରେ ଆଜି ଟାଇମ୍ ଦେବେ। ପୁରୁଣା ଜିନିଷ ସହିତ କନେକ୍ଟ ହେବେ। ମହିଳାମାନେ ରୋଷେଇ କରିବା, ଖାଇବା ପିଇବା, ଆଜି ଏଥିରେ ବି ଗୁରୁତ୍ୱ ଦେବେ। ବଢ଼ିଆ ଆଜି ରୋଷେଇ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର। ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ଅଶ୍ୱତ୍ଥ ଗଛ ମୂଳେ ଗଙ୍ଗା ଜଳ କଳା ରାଶି ଢାଳନ୍ତୁ, ପ୍ରଦକ୍ଷିଣା କରନ୍ତୁ। ଓଂ ସଂ ଶନିଶ୍ଚରାୟ ନମ, ଓଂ ରାଙ୍ଗ ରାହୁବେ ନମ, ଓଂ କେଂ କେତବେ ନମ ଜପ କରନ୍ତୁ। ଆପଣଙ୍କୁ ଆଶୀର୍ବାଦ ମିଳିବ।